19ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଉପଲକ୍ଷେ ଆୟୋଜିତ ଆଜିର ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆସନ୍ତାକାଲିଠାରୁ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ହସ୍ତତନ୍ତ ଓ ହସ୍ତଶିଳ୍ପ ଆମ ଗୌରବ ଐତିହ୍ୟର ପ୍ରତୀକ। ଏହା ଆମର ପରିଚୟ, ଓଡ଼ିଆ ଅସ୍ମିତାର ନିଛକ ନିଦର୍ଶନ। ପ୍ରତ୍ୟେକ ହସ୍ତତନ୍ତ ହସ୍ତଶିଳ୍ପ ସାମଗ୍ରୀ ମଧ୍ୟରେ ଏକ କାହାଣୀ ରହିଛି। ସେ କାହାଣୀ ହେଉଛି ଆମ ସଂସ୍କୃତିର, ଆମ କଳା ଓ ଭାସ୍କର୍ଯ୍ୟର, ଆମ ସୃଜନଶୀଳତାର। ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂସ୍କରଣ ଆମ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଓ ଅଙ୍ଗୀକାରବଦ୍ଧ। ଏହି ମେଳା ଆୟୋଜନ ଏହାର ଏକ ପ୍ରମାଣ। ଏହି ମେଳା ଆୟୋଜନର ଲକ୍ଷ୍ୟ ହେଉଛି ବୁଣାକାର ଏବଂ ହସ୍ତଶିଳ୍ପ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ନିମନ୍ତେ ଆବଶ୍ୟକୀୟ ବଜାର ସୃଷ୍ଟି କରି ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା, ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ ଓ ହସ୍ତତନ୍ତର ସଂରକ୍ଷଣ କରିବା, ରାଜ୍ୟରେ କାର୍ଯ୍ୟରତ ଶିଳ୍ପୀ, କାରିଗର, ବୁଣାକାର ଓ ତତ୍ସମ୍ବନ୍ଧୀୟ ଅଭିଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଭାବଗତ ଆଦାନ ପ୍ରଦାନର ସୁଯୋଗ ସୃଷ୍ଟି କରିବା, କାରିଗର ଏବଂ ବୁଣାକାରମାନଙ୍କ ସାମଗ୍ରୀର ପ୍ରସ୍ତୁତ କୌଶଳ ଏବଂ ସୃଜନାତ୍ମକ କଳା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ହେଉଛି ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ତେଣୁ ବୁଣାକାର ଓ କାରିଗରମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ଅର୍ଜନ କରିବାରେ ଏହି ପ୍ରଦର୍ଶନୀ ଯଥେଷ୍ଟ ସାହାଯ୍ୟ କରିବ। ଭାରତ ସରକାରଙ୍କର ହସ୍ତତନ୍ତ ମନ୍ତ୍ରଣାଳୟର ହସ୍ତଶିଳ୍ପ ବିକାଶ ଆୟୁକ୍ତ, ହସ୍ତତନ୍ତ ବିକାଶ ଆୟୁକ୍ତ, ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତଥା ବିଭାଗ ଅଧୀନରେ କାର୍ଯ୍ୟରତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ବା ସିଡାକର ମିଳିତ ସହଭାଗିତାରେ ଏହି ମେଳା ଆୟୋଜନ ହେବାକୁ ଯାଉଛି। ଚଳିତ ବର୍ଷ ଏହି ମେଳାରେ 650ରୁ ଅଧିକ ଷ୍ଟଲ୍ ଆମେ ଆୟୋଜନ କରିଛୁ। ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପ୍ରାୟୋଜିତରେ 150ଟି ଷ୍ଟଲ୍, ହସ୍ତତନ୍ତ୍ର ବିକାଶ ଆୟୁକ୍ତଙ୍କ ପକ୍ଷରୁ 50 ଜଣ ବୁଣାକାର ସେମାନଙ୍କ କଳା ପ୍ରଦର୍ଶନ କରିବେ। ସେହିପରି ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶାଳୟଙ୍କ ପ୍ରାୟୋଜିତରେ ଯଥାକ୍ରମେ 250 ଜଣ କାରିଗର ଓ 110 ଜଣ ବୁଣାକାର ସେମାନଙ୍କର ଉତ୍ପାଦ ଷ୍ଟଲ୍ରେ ପ୍ରଦର୍ଶନ କରିବେ। 15ରୁ ଅଧିକ ରାଜ୍ୟରୁ ବୁଣାକାର ଓ କାରିଗର ଏହି ମେଳାରେ ଅଂଶଗ୍ରହଣ କରୁଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଭାରତ ତଥା ଓଡ଼ିଶା ସରକାରଙ୍କ ଅଧୀନସ୍ଥ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଭିତ୍ତିକ ସଂଗଠନମାନେ ବିଭିନ୍ନ ଷ୍ଟଲ୍ରେ ନିଜ ସଂସ୍ଥା ଉପରେ ଦର୍ଶକମାନଙ୍କୁ ଅବଗତ କରିବେ। ଅନ୍ୟ ରାଜ୍ୟର ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ମଧ୍ୟ ଏହି ମେଳାରେ ଅଂଶଗ୍ରହଣ କରି ସେମାନଙ୍କ ରାଜ୍ୟର ସମୃଦ୍ଧ ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର ପ୍ରଦର୍ଶନ କରିବେ। 2500 ବର୍ଗଫୁଟ ପରିମିତ ଅଞ୍ଚଳରେ ପ୍ରସ୍ତୁତ ହୋଇଛି ଥିମ୍ ପାଭିଲିୟନ ଶିଳ୍ପ ସୃଜନୀ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଆୟୋଜନ ହୋଇଛି। ଦିବା 3 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଷ୍ଟଲ୍ ଖୋଲା ରହିବ। ମହିଳା କାରିଗର ଓ ବୁଣାକାରମାନଙ୍କ ନିମନ୍ତେ ମାଗଣା ରହଣି ତଥା ପରିବହନ ସୁବିଧା ଆଦିର ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ତୋଷାଳୀ ଜାତୀୟ ମେଳା ପରିସରରେ ପ୍ରାୟ 25 ଲକ୍ଷ ଜନସମାବେଶ ସହିତ 25 କୋଟି ଟଙ୍କାର ବାଣିଜ୍ୟ କାରବାର ହୋଇଥିଲା। ଅନୁରୂପ ଭାବେ ଚଳିତ ବର୍ଷ ମେଳାରେ 30 ଲକ୍ଷ ଜନସମାବେଶ ସହିତ 28 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହେବ ବୋଲି ଆଶା ରଖିଛୁ। ତୋଷାଳୀ ଜାତୀୟ ମେଳା ପରିସରରେ ସମସ୍ତ ବ୍ୟବସ୍ଥା ଯଥା ଦମକଳ ବାହିନୀ, ନିରାପତ୍ତା ସହାୟତା, ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ, ପ୍ରାଥମିକ ଚିକିତ୍ସା ସେବା, ଆମ୍ବୁଲାନ୍ସ ସେବା, ପାନୀୟ ଜଳ, ଶୌଚାଳୟ, ATM counter ସୁବିଧା ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସହଯୋଗିତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷିତ ହେବ। ରାଜ୍ୟର ସମୃଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଫ୍ୟାସନ୍ ଶୋର ମଧ୍ୟ ଆମେ ଆୟୋଜନ କରିବୁ। ଏହି ବର୍ଷ ମେଳାକୁ ବୟସ୍କ ତଥା ଦିବ୍ୟାଙ୍ଗ ଅନୁକୂଳ ବାତାବରଣରେ ଅନୁଷ୍ଠିତ କରିବାକୁ ଆମେ ସ୍ଥିର କରିଛୁ। ହ୍ୱିଲ୍ ଚେୟାର ସୁବିଧା ସହ ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ପୁରୁଷ ଓ ମହିଳା ପରିଦର୍ଶକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟର ବନ୍ଦୋବସ୍ତ ହୋଇଛି। ସର୍ବୋପରି ମା ଓ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହ ପରିକଳ୍ପନା କରାଯାଇଛି। ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଉଚିତ ମନେ କରୁଛି ଅଧିକରୁ ଅଧିକ ଲୋକ ଏହି ମେଳା ବୁଲିବାକୁ ଆସନ୍ତୁ, ନିଜ ସୁବିଧା ମୁତାବକ ମନପସନ୍ଦର ଜିନିଷ କିଣି ନିଅନ୍ତୁ, ଆମ ସାଂସ୍କୃତିକ ବିଭବକୁ ଆଗକୁ ନେବାର ସହଭାଗୀ ହୁଅନ୍ତୁ। ଆମେ ଆଶା କରୁଛୁ ଯେ ଆପଣମାନେ 19ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାକୁ ଉପଭୋଗ କରିବେ ଏବଂ ଆମର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସ୍ମୃତିକୁ ମନେ ରଖିବେ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, 2025-26 ବର୍ଷରେ ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ ଆମେ 52 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରଖିଛୁ। ସେହିପରି ବୟନ ଶିଳ୍ପର ପ୍ରୋତ୍ସାହନ ପାଇଁ 122 କୋଟି ଏବଂ ହସ୍ତତନ୍ତ ଶିଳ୍ପ ପ୍ରୋତ୍ସାହନ ପାଇଁ ପୁଣି 122 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। 2025-26 ଆର୍ଥିକ ବର୍ଷରେ 6000 କାରିଗରକୁ ଦକ୍ଷତା ପ୍ରଦର୍ଶନ ଦେବାକୁ ଯୋଜନା ରହିଛି। ଭାରତ ସରକାର ଏବଂ ରାଜ୍ୟର ହସ୍ତଶିଳ୍ପ କାରିଗରଙ୍କ ସହିତ ଆଲୋଚନା ପରେ ହସ୍ତଶିଳ୍ପ ତାଲିକାକୁ ସଂଶୋଧନ କରାଯାଇ 55ଟି ହସ୍ତଶିଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ସେଗୁଡ଼ିକ କେନ୍ଦ୍ର ସରକାରଙ୍କ ତାଲିକା ସହିତ ସମାନ ସ୍ତରରେ ରହିବେ। 2025-26ରେ 9ଟି ହସ୍ତଶିଳ୍ପ ଉତ୍ପାଦନକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଆମେ ଆବେଦନ କରିବାର ପ୍ରସ୍ତାବ ରହିଛି। 2025-26 ବର୍ଷରେ 550 ଜଣ କାରିଗରଙ୍କୁ ୱାର୍କସେଡ୍ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଆମେ ପ୍ରସ୍ତାବ ରଖିଛୁ। 100 କାରିଗରଙ୍କ ପାଇଁ ନିଜସ୍ୱ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ କାରିଗରମାନଙ୍କୁ ବ୍ୟାଙ୍କ ଫାଇନାନ୍ସ ଏବଂ ମାର୍ଜିନ୍ ମନି ସହାୟତା ଯୋଗାଇ ଦିଆଯିବ। କଣ୍ଟିଲୋ, ପିପିଲି, ବାଲିଜୋର, ହୀରାକୁଦ ଅଞ୍ଚଳ, କଟକ ଓ କୋଟପାଡ଼କୁ ଐତିହ୍ୟ କ୍ରାଫ୍ଟ ଏବଂ ବୁଣାକାର ଗ୍ରାମ ଭାବେ ବିକଶିତ କରାଯିବା ସହ ପର୍ଯ୍ୟଟନକୁ ହସ୍ତଶିଳ୍ପ ସହ ଯୋଡ଼ିବା ଏବଂ ବୁଣା ବିକାଶ ଉପରେ ଗୁରୁତ୍ୱ ଦେଇ ଅତିରିକ୍ତ ଭିତ୍ତିଭୂମି ସୃଷ୍ଟି କରାଯିବ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ସାର୍, ଗୋଟେ କଥା ଜାଣିବାର ଥିଲା ଯେ ଗତ ବର୍ଷ ଆପଣଙ୍କର କାରବାର କେତେ ହେଇଥିଲା ଆଉ ଏ ବର୍ଷ ଯୋଉ ଚଳିତ ବର୍ଷ ଆପଣ ଲକ୍ଷ୍ୟ ରଖିଛନ୍ତି ଯେ ପାଖାପାଖି 28 କୋଟି ଟଙ୍କାର କାରବାର କରିବେ, ତ ଗତ ବର୍ଷ କେତେ ହେଇଥିଲା?
25 କୋଟି।
ତ ମାନେ ଲାଷ୍ଟ ଇୟର ବା ବିଗତ ଦିନ ଗୁଡ଼ିକରେ ବଲିଉଡର କିମ୍ବା ଯେଉଁମାନେ ଜାତୀୟ ସ୍ତରର କଳାକାର ସେମାନଙ୍କୁ ଅଣାଯାଉଥିଲା। ଗତ 2 ବର୍ଷ ହେଲା ସେମାନଙ୍କୁ ଆଉ ସୁଯୋଗ ଦିଆଯାଉନି, ଆଉ ରାଜ୍ୟ ସ୍ତରର ବି କଳାକାରଙ୍କୁ ସୁଯୋଗ ଦିଆହେଉନି, ପର୍ଟିକୁଲାର କେତୋଟି ଗ୍ରୁପକୁ ଦିଆହେଉଛି। ତା ବିଷୟରେ କ'ଣ କହିବେ?
ସେମିତି ତ ମୋ ନଜରକୁ କିଛି ଆସିନି। ଯଦି ଏ ବର୍ଷ କ'ଣ ହେଉଛି ମୁଁ ଦେଖିବି, ଦେଖିଲା ପରେ ଯଦି ସେମିତି କିଛି
ଏଇ ବର୍ଷ ଏଇ ବର୍ଷ ଆମେ ଆଣୁଛୁ ଆକ୍ଚୁଆଲି ଜଣେ very well renowned singer from Bombay, Vinod Rathod ji, ସେ ଆସିବେ। ତାଙ୍କର ଟ୍ରୁପ୍ ସହିତ ସେ ଆସୁଛନ୍ତି।
ଗତ ବର୍ଷ ବି
ଗତ ବର୍ଷ ସୁରେଶ ୱାଡକର ଜି ଆସିଥିଲେ ତ।
You just listen. Who are you? Who are you? Not I am saying, sir, madam, one thing, my please suppose this idea, many
Sir, I am not deaf. Can you please reduce your voice?
Oh, yes.
Yeah, please, please speak politely. I can listen.
I will speak calmly and
Yes, please say. We are here to listen.
So many artisans are losing their profession nowadays. But the Odisha government being privatized all over. So in that government, previous government, there more harassment to their artisans, particularly in my knowledge. Madam, what do you take step ahead? This is my question.
Actually artisan ମାନେ ଆପଣ कोनो ପର୍ଟିକୁଲାର କ୍ୟାଟେଗୋରୀ ଅଫ୍ ଆର୍ଟିଜାନ୍ ଯଦି କହିବେ ତ ଆମେ ଆହୁରି ଟିକେ ପ୍ରାଞ୍ଜଳ ଭାବରେ କହିପାରିଥାନ୍ତେ। कोनो ପର୍ଟିକୁଲାର କ୍ୟାଟେଗୋରୀ ଅଛନ୍ତି କି ମାନେ ଆମେ ଜେନେରାଲ କହିବା?
No, madam,
because actually ସେମିତି ଯଦି ଆପଣ ଦେଖିବେ ତ 55 type of craft ଆମେ ଆକ୍ଚୁଆଲି ଅଧୁନିତ କରିଛୁ। ତ ସେ 55 ଭିତରେ ଗ୍ରାସ୍ ରିଲେଟେଡ୍ ଅଛି, ନ୍ୟାଚୁରାଲ ଫାଇବର ଅଛି, ଷ୍ଟୋନ୍ ଅଛି, ଟେରାକୋଟା ଅଛି।
Sir, in previous government, that is Naveen Patnaik government, they are abandoned. They no have salary, they no have family life. They are very wretched manner of all sorts of things. Because these are previous government are wretched government. They are abandoned of their life.
ଆପଣ ଫୋର୍ଥ ଏଷ୍ଟେଟ୍ ଅଛନ୍ତି ସାର୍, ଆପଣ ପ୍ରେସ୍ ଅଛନ୍ତି, ମିଡ଼ିଆ ଅଛନ୍ତି, ଆପଣର ଜରିଆରେ ଆମେ ଭଲ କାମ କରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍।
ବୁଣାକାରମାନଙ୍କ ପାଇଁ ସରକାର ବି, ପୂର୍ବ ସରକାର ବି କହିଥିଲେ ଯେଉଁ ସୁବିଧା ଦେବେ, ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସୁବିଧା ମିଳୁନି। ଆଉ ଯେଉଁ ମେନ୍ ହେଲା ଚିହ୍ନଟ କରିବାର ଯେଉଁ ବୁଣାକାର ସଂଘ ଆଉ ବୁଣାକାର, ସେମାନଙ୍କୁ ବି ଯେଉଁ ସରକାରର ସହାୟତା ସଠିକ୍ ଭାବରେ ମିଳିପାରୁନି, ଯାହାଫଳରେ କି ମାନେ ବରଗଡ଼, ସମ୍ବଲପୁର ଯେଉଁଟା ମୋଷ୍ଟଲି ପ୍ରାୟୋରିଟି ଏରିଆ, ସେମାନଙ୍କର ବୁଣାକାର ସଂଘ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଯେଉଁ ମୌଳିକ ବୃତ୍ତି ତାଙ୍କର, ସେଇଟା ବି ଧୀରେ ଧୀରେ ସେମାନେ ଆଉ ମାନେ ତାଙ୍କର ପୂର୍ବ ପିଢ଼ି ଯାହା କରୁଥିଲେ ବର୍ତ୍ତମାନ ପିଢ଼ି ଆଉ କରିବାକୁ ଚାହୁଁନାହାନ୍ତି, କାରଣ ଯେହେତୁ ତାଙ୍କୁ ସରକାର ତରଫରୁ କିଛି ସହାୟତା ମିଳୁନାହିଁ।
ବିଶେଷ କରି କେନ୍ଦ୍ର ତରଫରୁ ଯେଉଁ ସହାୟତା ମିଳୁଥିଲା, ସେଇଟା ପ୍ରାୟ ବନ୍ଦ ହୋଇଯାଇଛି। ଆଉ ରାଜ୍ୟ ସରକାର ବି ପ୍ରାୟତଃ ସେମାନଙ୍କୁ ଅଣଦେଖା କରି ଆସୁଛନ୍ତି। ତ ସେମାନଙ୍କର ଉନ୍ନତି ପାଇଁ ବା ସେମାନଙ୍କ ସହାୟତା ପାଇଁ ବିଭାଗ କ'ଣ ପଦକ୍ଷେପ?
ଆପଣ ସର୍ଭେର କଥା କହୁଛନ୍ତି କି ସହାୟତା କଥା କହୁଛନ୍ତି?
ସହାୟତା, ଯେଉଁ ତାଙ୍କୁ ଫାସିଲିଟି।
ସର୍ଭେ ପାଇଁ ବିକ୍ରମ, ଆପଣ ଟିକେ କହିପାରନ୍ତି ସର୍ଭେର ଉପରେ, ତାରପରେ ସହାୟତା ବି ଟିକେ କହିଦିଅନ୍ତୁ ପହି।
ଆକ୍ଚୁଆଲି ଆମର ରାଜ୍ୟରେ ବୁଣାକାରମାନଙ୍କର ସର୍ଭେ ଜାତୀୟ ସ୍ତରରେ ସର୍ଭେ ଗୋଟେ କରାଯାଇଥିଲା। ଜାତୀୟ ସ୍ତରର ସଂସ୍ଥାକୁ ନେଇ ସର୍ଭେ କରାଯାଇଥିଲା। ସେ ସର୍ଭେ ଆମର 2018
ପ୍ରବାସୀ ଭାରତୀୟ ଦିବସ ବେଲେ ହେଇଥିଲା, ସେଟା ପ୍ଲାନ୍ କରିକି କରାହେଇଥିଲା। ଅବଭିୟସଲି ତାଙ୍କର ଫୁଟଫଲ୍ ବହୁତ ବେଶୀ ହେଇଛି। ତ ଆମର ଆକ୍ଚୁଆଲି ତୋଷାଲି ମେଲା ଡିସେମ୍ବରରେ ହେଇଥାନ୍ତା, Because of certain କନଷ୍ଟ୍ରେଣ୍ଟସ୍ ଆମେ ଆକ୍ଚୁଆଲି ଡିସେମ୍ବରରେ କରିପାରିଲେ ନାହିଁ।
ଜାନୁଆରୀ first.
ଆଣ୍ଡ ବୋଧେ ଆମେ କରି ହିଁ ପାରିବୁ ନା, ମାନେ କରିବୁ କି କରିବୁ ନାହିଁ ଆମେ ଭାବୁଥିଲୁ, କିନ୍ତୁ ଅନରେବଲ୍ ମିନିଷ୍ଟର ତାଙ୍କର ଅନୁମୋଦନରେ ଆଣ୍ଡ ଆମେ ସମସ୍ତେ ମିଶିକି ବି ଯାହା ପ୍ଲାନ୍ କରିଲୁ, ନାଇଁ ଆମେ ମେଲା ନିହାତି କରିବାର କଥା। Because ଆପଣ ଯଦି ଦେଖିବେ କି ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଚାହିଁକି ବସନ୍ତି ଗୋଟେ ମେଲା, ମାନେ ଇଭେନ୍ 3 ମନ୍ଥସ୍ ଲେଟ୍ ହେଇଗଲା, ସମସ୍ତେ ଆମକୁ, ଏଠି ମୋର ଡାଇରେକ୍ଟର ବି ଅଛନ୍ତି, ସମସ୍ତେ ମାନେ ଖାଲି ଫୋନ୍ କରି କରିକି ହାଲିଆ କରିଦେବେ କି ମାନେ କେବେ ହେବ, କେବେ ହେବ, because after all ସେଟା ଗୋଟେ ଜୀବିକା ସେମାନଙ୍କର, ମାନେ ଅଲମୋଷ୍ଟ ଫୁଲ୍ ଇୟର୍ର ସେଟା ଗୋଟେ ଜୀବିକା। ସେମାନେ ବହୁତ ଆଶା ଲଗାଇକି ଆସନ୍ତି କି ଆମର ମାନେ ଏଠି ଟିକେ ବିକ୍ରି ବାଟା ହେବ। ତଥାପି ଆପଣ ଦେଖନ୍ତୁ, ଟିକେ ଆମେ ଟାଇମିଂ ବି ଚେଞ୍ଜ କରିଦେଲୁ, 3 to 10, 3 to 10 କରିଦେଲୁ, ସୋ that ମାନେ ସେ ଲୁ କମ୍ ସେ କମ୍ ଟିକେ କମିବ। ତ ମର୍ଣ୍ଣିଂ ଟାଇମ୍ଟା ବି ଟିକେ ଆମର ଘାଟା ତ ହେବ, କିନ୍ତୁ ଆଟ୍ the same time ଯଦି ଦେଖିବେ ଲାଇଭଲିହୁଡ଼ ପଏଣ୍ଟ ଅଫ୍ ଭ୍ୟୁରୁ ମେଲା is very important. Secondly, recreation point of ଭ୍ୟୁରୁ ବହୁତ ଇମ୍ପର୍ଟାଣ୍ଟ, because family ଯେ ଅଛି, ଏବେ ବହୁତ ଭେକେସନ୍ ସବୁ ହେଉଥିବ ପିଲାମାନଙ୍କର, ତ ଫ୍ୟାମିଲିଜ୍ ଯିବେ, ସେମାନେ ଦେଖିବେ। ଥର୍ଡ଼ ହେଲା ଓଡ଼ିଆ ଅସ୍ମିତା ପାଇଁ ବହୁତ ଜରୁରୀ। ଆମର ମାନେ ରାଜ୍ୟର ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ଯେଟା ଆପଣ ସମସ୍ତେ ଜାଣୁଛନ୍ତି ବହୁତ ଇମ୍ପର୍ଟାଣ୍ଟ ଅଛି, ତ ସେଠି ଆମେ ଗୋଟେ ଭଲ ପ୍ଲାଟଫର୍ମ ଦେଇପାରୁଛୁ ସେମାନଙ୍କୁ ନିଜର ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ହ୍ୟାଣ୍ଡଲୁମ୍ସ ନେଇକି ଆସିବା ପାଇଁ। ଆଣ୍ଡ ଆପଣ ତ ଜାଣୁଛନ୍ତି କି ଆମର ମାନେ ବହୁତ ଇମ୍ପର୍ଟାଣ୍ଟ ଏମ୍ପୋରିୟମ୍ ଅଛି, ବୟନିକା, ଉତ୍କଳିକା, ସେମାନଙ୍କର ବି କିଛି ବେଷ୍ଟ ପ୍ରଡ଼କ୍ଟ ସେଠି ଆସିବ। ତ ଆମର ଯେ ନୂଆ ଡିଜାଇନର୍ସ ଅଛନ୍ତି, ସେଟା ପାଇଁ ବି ଗୋଟେ ବହୁତ ବଡ଼ ଆକ୍ଚୁଆଲି ମାର୍କେଟ ହେଉଛି। ତ ଆପଣ ନୋ ଡାଉଟ୍ ଠିକ୍ କହୁଛନ୍ତି କି ମାନେ ଗୋଟେ ପରେ ଗୋଟେ ମେଲା, ବଟ୍ ଯଦି ସେମିତି ଦେଖିବେ, ମେଲା କେତେ ବି ଆସିଲେ ବି ଲୋକ ଆସିବେ ହିଁ ଆସିବେ, ଆଣ୍ଡ ଲାଇଭଲିହୁଡ଼ के लिए बहुत इंपॉर्टेंट है। ସାର୍ କିଛି କହିବେ?
ପୁରୀ ଟେମ୍ପଲ ଇମ୍ପ୍ଲିମେଣ୍ଟ କରିଛି ହ୍ୟାଣ୍ଡଲୁମ୍ କୋଡ୍ ପିନ୍ଧିକି ଆସିବାକୁ?
ସାରଙ୍କର ଅନୁମୋଦନରେ ରୋଜ ପିନ୍ଧନ୍ତୁ। ଆରୁ ଆମେ ନାଇଁ, ଆମେ ତ
ଏଫର୍ଟ କୌଣସି ଡିପାର୍ଟମେଣ୍ଟ ସହିତ ହେଇଛି ଯେମିତି ଜଗନ୍ନାଥ?
ୟେସ୍, କୋଅର୍ଡିନେଟେଡ୍ ଏଫର୍ଟ ଆମର ହେଇଛି। ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ସହିତ ହିଁ ଆମର ଗୋଟେ ଅଗ୍ରିମେଣ୍ଟ ହେଇଛି, ଯେଠିକି ଆମେ ପାଟ, ଏରି ସିଲ୍କର ଯେ ପାଟ, ଅହିଂସା ସିଲ୍କ ପାଟ, ସେଟା ଲର୍ଡ଼ ଜଗନ୍ନାଥକୁ ଦେବା ପାଇଁ ଗୋଟେ ଚୁକ୍ତିନାମା ହେଇଛି ବିଟୱିନ୍ ଡାଇରେକ୍ଟର ଟେକ୍ସଟାଇଲ୍ ଆମ ଡିପାର୍ଟମେଣ୍ଟର ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ। ସେଇଟାର ଉପରେ ଚୁମ୍ବକରେ ଟିକେ ଡାଇରେକ୍ଟର କହିବେ। ଆଣ୍ଡ ଏଇଟା
ଏବଂ ତାଙ୍କୁ କିଟ୍ ଦେବୁ ଏବଂ ତାଙ୍କୁ ଟ୍ରେନିଂ ଦେବୁ, କେମିତି ତାଙ୍କୁ ଚେୟାର, ତାଙ୍କୁ ଟ୍ରେ ଦେବୁ। ଘରେ ସେ ପତ୍ର ଚିରିକି ଆଣି ତାଙ୍କୁ ଖାଇବାକୁ, ତାଙ୍କୁ ମିଶିକି ଟ୍ରେ ଦେଉଛୁ ଏବଂ ସେ ପ୍ରଡକ୍ସନକୁ ଆମେ ଧୀରେ ଧୀରେ 22ଟା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଚଲେଇଛୁ ଏବଂ ନେକ୍ସଟ ଇୟରକୁ ଆମେ 25, 26, ତାକୁ 26ଟା ଜିଲ୍ଲାରେ ଚାଷ କରେଇବୁ। ବର୍ତ୍ତମାନ 4000 ଚାଷୀ ତା ଦେହରେ ଅଛନ୍ତି।
ଏ ଯୋଉ
ହଁ।
ଏ ଯୋଉ କରୁଣା ସିଲ୍କ ପାଇଁ ସ୍ୱତନ୍ତ୍ର ଯୋଉ ଚାଷ କରାଯିବ, ତା ପାଇଁ କିଛି ବ୍ୟବସ୍ଥା କରାହେଇଛି?
ହଁ, ନିଶ୍ଚୟ। ସେ କରୁଣା ସିଲ୍କ ବର୍ତ୍ତମାନ
ଚାଷ ହେଲାଣି ନା?
ଏରି
ପ୍ରାଇସ୍ ଆକ୍ଚୁଆଲି ଯେଉଁ ସୂତା କିଣା ଏବଂ ଲୋକମାନଙ୍କ ଯେଉଁମାନେ ସେ ସୂତା ତିଆରି କରିବେ, ବୁଣିବେ, ତାଙ୍କ ମଜୁରୀକୁ ପ୍ରାଧାନ୍ୟ ଦେଇ ଆମେ କିଣୁ। କିନ୍ତୁ ଟସରଟାରୁ ସେଇଟା ବେଶୀ, ସେତେ ବେଶୀ ଅଧିକା ରେଟ୍ ହେବନି ପ୍ରାୟ।